ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ ଝୁଲଣ ଯାତ୍ରା। ଏବଂ ଆମେ ଏବେ ଅଛୁ ଓଡ଼ିଆ ମଠ ଅତିବଡ଼ି ଜଗନ୍ନାଥ ଦାସଙ୍କ ମଠରେ, ଯେଉଁ ମଠରେ ଝୁଲଣ ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ଅବକ୍ଷୟ ଘଟିଛି ଝୁଲଣ ଯାତ୍ରା। ଚଳିତ ବର୍ଷ ଓଡ଼ିଆ ମଠରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବେ ଯେଉଁ ଝୁଲଣ ଯେଉଁ ମଣ୍ଡପ ରହିଛି, ସେ ଝୁଲଣ ମଣ୍ଡପ ଅବକ୍ଷୟ ଘଟିଛି, ବିପର୍ଯ୍ୟସ୍ତ ସ୍ଥିତିରେ ରହିଛି। ଏବେ ଆମେ ଦେଖେଇବୁ, ତନ୍ନ ତନ୍ନ କରି ଗୋଟିଏ ଗୋଟିଏ ସ୍ଥାନ ଦେଖେଇବୁ କିଭଳି ଭାବେ ଝୁଲଣ ଯେଉଁ ମଣ୍ଡପ ସମ୍ପୂର୍ଣ୍ଣ ଭାବେ ଅବକ୍ଷୟ ଘଟିଛି। ଇଏ ଦେଖାଉଛୁ ଝୁଲଣ ମଣ୍ଡପର ଠିକ୍ ବାହାର ପଟ, ଅତି ସୁନ୍ଦର ଭାବେ ବାହାର ପଟଟି ଦେଖାଯାଉଛି, କିନ୍ତୁ ଝୁଲଣ ମଣ୍ଡପର ଯେଉଁ ସମ୍ମୁଖ ଭାଗର ଠିକ୍ ପଛ ପଟର ଦୃଶ୍ୟ ଦେଖିଲେ ଆପଣ ମାନେ ବିସ୍ମିତ ହୋଇପଡ଼ିବେ, ଚକିତ ହୋଇଯିବେ। ଏଭଳି ସ୍ଥିତି ରହିଛି ଓଡ଼ିଆ ମଠ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେଇ ଝୁଲଣ ମଣ୍ଡପ, ଯେଉଁଠିକି ପ୍ରତିବର୍ଷ ଝୁଲଣ କୁଞ୍ଜରେ ମହାପ୍ରଭୁ ବିରାଜମାନ ହୋଇଥାନ୍ତି। ଇଏ ହେଉଛି ସେଇ ଦୁଆର ବନ୍ଧ। ଆପଣ ଦେଖିପାରୁଥିବେ କେତେ ପୁରାତନ ଏଇ ଦୁଆର ବନ୍ଧ। ଏବଂ ଦୁଆର ବନ୍ଧରୁ ଯେତେବେଳେ ଆମେ ଭିତରକୁ ଯିବା, ଆମେ ଅବକ୍ଷୟର ରୂପ ଦେଖିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଯେଉଁ ପିଲାର ରହିଛି, ଏ ପିଲାର ଉପର ଭାଗର ଯେଉଁ ଛାତ ସମ୍ପୂର୍ଣ୍ଣ ଭୁଷୁଡ଼ିବା ଅବସ୍ଥାରେ ରହିଥିଲା, ଯାହାକୁ କି ପୁନରୁଦ୍ଧାର କରାଯାଇଛି। ପୁରା ଛାତଟି ସମ୍ପୂର୍ଣ୍ଣ ଭାବେ ନୂତନ ଭାବେ କରାଯାଇଛି, କିନ୍ତୁ ଛାତଟି କିନ୍ତୁ ନୂତନ ହେଇଯାଇଛି, କିନ୍ତୁ ଇଏ ହେଉଛି ତାର ବାସ୍ତବ ଚିତ୍ର। ଦେଖିପାରୁଥିବେ କିଭଳି ବାସ୍ତବ ଚିତ୍ର ରହିଛି। ମାଙ୍କଡ଼ା ପଥର, ପଲସ୍ତରା ନାହିଁ, ପୁରାପୁରି ବିପର୍ଯ୍ୟସ୍ତ ଅବସ୍ଥା। ଆପଣ ଦେଖନ୍ତୁ ଯେ କି ଅବସ୍ଥା ଭିତରେ ରହିଛି ଝୁଲଣ ମଣ୍ଡପର ଠିକ୍ ପଛ ଭାଗର କାନ୍ଥର ଅବସ୍ଥା। ପୁରାପୁରି ଯେଉଁ ରହିଥିଲା ପ୍ରଲେପ ରହିଥିଲା, ତାହା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଏବଂ ଏ ପ୍ରଲେପକୁ ମୁଁ ମଧ୍ୟ ଦେଖେଇବି, ଆପଣ ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଆପଣ ଦେଖନ୍ତୁ କେମିତି ହାତ ମାରିଲେ ଏଗୁଡ଼ିକ ପୁରା ଝଡ଼ି ପଡ଼ୁଛି। ଏଗୁଡ଼ାକ ନୂତନ ଭାବେ ପଲସ୍ତରା ହେବା ଦରକାର, କିମ୍ବା ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ କାରିଗର ରହିଛନ୍ତି, ଯେଉଁ ଶିଳ୍ପୀମାନେ ରହିଛନ୍ତି, ଏହାକୁ ଖୋଦେଇ କଲେ ମଧ୍ୟ ୟା ଭିତରେ ଅନେକ କାରୁକାର୍ଯ୍ୟ ଲୁଚି ରହିଛି। ଯେଉଁ ପ୍ରଲେପ ଦିଆଯାଇଛି, ଏକୁ ଯଦି ଖୋଦେଇ କରାଯିବ, ଅନେକ କାରୁକାର୍ଯ୍ୟ ଏଥିରେ ଲୁଚି ରହିଛି। ଏଗୁଡ଼ିକ ମଧ୍ୟ ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସିବେ ଭକ୍ତମାନେ ତାକୁ ଦେଖିପାରିବେ। ଏବଂ ଯୁଆଡ଼େ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଯେଉଁ ପଟକୁ ଦେଖେଇବେ, ଆପଣ ଦେଖନ୍ତୁ, ଏଇ ପଟକୁ ଦେଖେଇବାକୁ ଚାହିଁବୁ, ଏଠି ମଧ୍ୟ ସେଇ ଅବସ୍ଥା। ଏବଂ ମୁଁ ଯେଉଁ ପଟକୁ ହାତ ଦେଖାଉଛି, ଇଏ ହେଉଛି ଦେଖିପାରୁଥିବେ କିଭଳି ଭାବେ ଫାଟର ଅବସ୍ଥା ଦେଖିପାରୁଥିବେ। ମୋ ହାତ ଯେଉଁ ଆଡ଼ିକି ଦେଖାଉଛି, ଏ ଫାଟର ଅବସ୍ଥା ଦେଖିପାରୁଥିବେ। ରଡ଼୍ ଗୁଡ଼ିକ କେମିତି ଯେଉଁ କଡ଼ି ବରଗା ରହିଥିଲା, ବରଗା ଗୁଡ଼ିକ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି, କଡ଼ି ଗୁଡ଼ିକ ଛଡ଼ା ଯାଇଛି, ଛଡ଼ ଗୁଡ଼ିକ ଏବେ ବି ଦେଖିପାରୁଥିବେ, ଛଡ଼ର ସ୍ଥିତିକୁ ଅନୁମେୟ ହେଉଥିବ କେଉଁ ଅବସ୍ଥା ଭିତରେ ରହିଛି। ବାହାର ପଟ ଦୃଶ୍ୟ ଆମେ ଦେଖେଇଲୁ ଏବଂ ଭିତରର ଦୃଶ୍ୟ ଦେଖେଇଲୁ। ଏବେ ଆପଣ ଦେଖିପାରୁଥିବେ ଇଏ ହେଉଛି ଅବସ୍ଥା, ହାତ ମାରିଦେଲେ ଖସି ପଡ଼ୁଛି, ଏଇ ଅବସ୍ଥା ଭିତରେ ଅଛନ୍ତି। ଇଏ ସ୍ଥିତି ହେଉଛି। ଏପଟେ ଦେଖିପାରୁଥିବେ ଛଡ଼ ଯେଉଁଗୁଡ଼ିକ କଢ଼ା ଯାଇଥିଲା, ଏ ଛଡ଼ ଏବେ ଏ ସ୍ଥାନରେ ରଖାଯାଇଛି। ଏବଂ ଏ ପଛପଟର ଏଇ ଯେଉଁ କଡ଼ି ବରଗା, ଏଇ ଯେଉଁ ବରଗା ଗୁଡ଼ିକ ଦେଖନ୍ତୁ କିଭଳି ଭାବେ ପୁରା ଦୁର୍ବଳ ସ୍ଥିତିରେ ରହିଛି। ଆମ ସହିତ ବଂଶୀଧର ଦାସ ଗୋସ୍ୱାମୀ ଅଛନ୍ତି, ଯିଏକି ମହନ୍ତ ମହାରାଜ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଏ ମଠକୁ ବିକି ଦେବା ପାଇଁ ମଧ୍ୟ ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ଏ ମଠର ଯେଉଁ ବିଜେସ୍ଥଳୀକୁ ବିକି ଦିଆଯିବ ଏବଂ ମଠର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ତତ୍ପର ଏବଂ ଟଙ୍କା ଆସୁଛି, କିନ୍ତୁ ବିକି ଦିଆଯିବା ପାଇଁ। ଏବେ ଝୁଲଣ ମଣ୍ଡପରେ ଝୁଲଣ ଯାତ୍ରା ବନ୍ଦ, ଚଳିତ ବର୍ଷ ଝୁଲଣ ଯାତ୍ରା ବନ୍ଦ।
ବନ୍ଦ ତ ରହିଛି, ଦୀର୍ଘ 3 ବର୍ଷ ହେଲା ଝୁଲଣ ଯାତ୍ରା ବନ୍ଦ ରହିଛି। କେବଳ ଯେଉଁ ହୃଦୟ ଯୋଜନାରୁ ଆସିଥିବା ପଇସାରେ ମଠର ପୁନରୁଦ୍ଧାର, ପ୍ରାଚୀନ ଐତିହ୍ୟ ଉଦ୍ଧାର ପାଇଁ ଯେଉଁ ଚାଲିଥିଲା ଯୋଜନା, ସେଇ ଯୋଜନାରେ କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ 3 ବର୍ଷ ହେଲା ଏ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଛାତ, ଛାତଟିକି ନୂତନ ଭାବରେ ପକାଇ ଦିଆଯାଇଛି ଏବଂ ଘରର ଭିତର ପ୍ଲାଷ୍ଟର ମରାମତି ଅନ୍ୟ ଜିନିଷ କିଛି କରାଯାଇ ନାହିଁ। କଡ଼ି ଗୁଡ଼ିକ ବ୍ରେକର ଲଗେଇକି ଛଡ଼େଇ ଦିଆଯାଇଛି, ଦଦରା କଡ଼ି ଗୁଡ଼ିକ, ଛଡ଼ ଗୁଡ଼ିକ ମଧ୍ୟ ରହିଛି। ଘରର ସମ୍ପୂର୍ଣ୍ଣ ପ୍ଲାଷ୍ଟର କାମ ଛିଡ଼ିଥିଲେ ଘରଟି ପ୍ରତିଷ୍ଠା କରାଯାଇଥାନ୍ତା, ହୋମ କରାଯାଇ ମହାପ୍ରଭୁଙ୍କୁ ଝୁଲଣ ଯାତ୍ରା କରାଯାଇଥାନ୍ତା। ଦୀର୍ଘ 3 ବର୍ଷ ହେଲା, ଦୁଃଖର କଥା, 3 ବର୍ଷ ହେଲା ବନ୍ଦ ରହିଲା। ମୁଁ ନିଜେ କଲେକ୍ଟର ଭିଜିଟ୍ରେ ଆସିଥିଲେ, ତାଙ୍କୁ ଦେଖେଇଲି, ଘର ଖୋଲିକିରି ଦେଖେଇଲି ଏ ଘରର ଅବସ୍ଥା। ଅନ୍ୟ କୁଆଡ଼େ ଯଦି କାମ ନ ହେଉଛି ନାହିଁ, ନିହାତି ଠାକୁରଙ୍କର ନୀତି ବନ୍ଦ ହେଇଯାଉଛି, ଝୁଲଣ ଯାତ୍ରା ପାଇଁ ଏଇ ଘରଟିକି ମରାମତି କରିଦିଆଯାଉ ଏବଂ ଅନ୍ୟ ଯେଉଁ କାମ ଯଦି ଅଛି, ଯାହା ଅଧା ଅଛି ଥାଉ, ବରଂ ଏଇ କାମଟି ଆଗ କରିଦେଉ।
ଝୁଲଣରେ କେଉଁ କେଉଁ ମହାପ୍ରଭୁ ବିରାଜମାନ କରିଥାନ୍ତି ଏବଂ କିଭଳି ଭାବେ ଏଠି ବର୍ଷ ବର୍ଷ ଧରି ଝୁଲଣ ଯାତ୍ରା ହେଉଥିଲା?
ଆଉ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ ଏଠି ମଧ୍ୟ ସେଇ ପରମ୍ପରା ରୁହେ। ଯେଉଁଠି ମଦନ ମୋହନ, ସେଠି ଭୂଦେବୀ ଶ୍ରୀଦେବୀ ଥିଲେ ବି ଏଠି ମହାଲକ୍ଷ୍ମୀ ଏବଂ ରାଧାରାଣୀ ଆସନ୍ତି ମଦନ ମୋହନଙ୍କ ସହିତ, ଏବଂ ରାମକୃଷ୍ଣ ଆଣ୍ଠୁଆ ଗୋପାଳ ଦୁଇ ମୂର୍ତ୍ତି, 5 ମୂର୍ତ୍ତି ଏଠିକି ଆସନ୍ତି ଆଉ ଝୁଲଣ କୁଞ୍ଜରେ ଝୁଲିବା ପାଇଁ।
ମାନେ ମନ୍ଦିରରେ ମଦନମୋହନ, ଭୂଦେବୀ ଶ୍ରୀଦେବୀ ପରିବର୍ତ୍ତେ ମହାଲକ୍ଷ୍ମୀ ଏବଂ ରାଧାରାଣୀ।
ରାଧାରାଣୀ, ମଦନମୋହନ, ରାଧାରାଣୀ, ମହାଲକ୍ଷ୍ମୀ ଆସନ୍ତି ଏ ଜାଗାକୁ ଏବଂ ରାମକୃଷ୍ଣ ଦୁଇ ମୂର୍ତ୍ତି ଆସନ୍ତି ଆଣ୍ଠୁଆ ଗୋପାଳ। ମନ୍ଦିରରେ ଯେଉଁଭଳି 5 ମୂର୍ତ୍ତି, ଏଠି ମଧ୍ୟ ସେଇଭଳି 5 ମୂର୍ତ୍ତି ଆସନ୍ତି ଝୁଲଣ ଯାତ୍ରାକୁ।
ମୁଁ ତ ଦେଖିଛି, ମୋ ପିଲାବେଳର କଥା ମନେ ପକାଏ, ଏଠି ମହା ଆଡ଼ମ୍ବରରେ ଝୁଲଣ ଯାତ୍ରା ସମ୍ପନ୍ନ କରାଯାଇଥାଏ। କିନ୍ତୁ ଅଳ୍ପ କିଛି ଝୁଲଣ ହେଉଛି ନା ନାଇଁ ପୁରାପୁରି ବନ୍ଦ?
ଝୁଲଣ ପୁରା ବନ୍ଦ ତ କରିହେବ ନାହିଁ। ଆମେ ଯେହେତୁ ଜୀବିତ ଅଛେ, ସେବକ ଭାବରେ ଆମେ ସମ୍ପୂର୍ଣ୍ଣ ସମର୍ପିତ ଅଛୁ। ଆମେ ସମସ୍ତ ବାପା ମା ଘର ଦ୍ୱାର ସବୁ ଛାଡ଼ି ଆମେ ଯେତେବେଳେ ଦୀର୍ଘ 79 ମସିହାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ରହିଛୁ ଏବଂ 93ରୁ ମଠାଧୀଶ ଭାବରେ ବାଦିନାଶୀନ ଏହି ସେବାରେ ନିଯୁକ୍ତ ଅଛୁ। ମହାପ୍ରଭୁଙ୍କ ନୀତି ତ ବନ୍ଦ କରିପାରିବୁ ନାହିଁ। ଅସ୍ଥାୟୀ ଭାବରେ ଜଗମୋହନରେ ଯେଉଁ ଦୋଳ ପୂର୍ଣ୍ଣିମାର ଖଟୁଲି ଦେହରେ ମହାପ୍ରଭୁଙ୍କୁ ଝୁଲେଇ ଦିଆଯାଉଛି, ସାଧାରଣ ଭାବରେ ନୀତି ବଞ୍ଚେଇ ରଖାଯାଉଛି। କିନ୍ତୁ ଦୁଃଖର କଥା, 15 ଦିନ 2-3 ଜଣ କାରିଗର ଲାଗି ସାଜସଜା କରି ମହାପ୍ରଭୁଙ୍କର ଯେଉଁ 7 ଦିନ ଧରି ଝୁଲଣ ଯାତ୍ରା ହୁଏ, ଆଉ ଓଡ଼ିଶୀ ଝୁଲଣ କହିଲେ ଜଗନ୍ନାଥ ବଲ୍ଲଭ ଆଉ ବଡ଼ ଓଡ଼ିଆ, ଏଇ ଦୁଇଟିରେ ଓଡ଼ିଶୀ ଢାଞ୍ଚାରେ ସବୁ ସାଜସଜା ହୁଏ। ଓଡ଼ିଶୀ ସେ ବର୍ତ୍ତମାନ ବୁଡ଼ିବା ଅବସ୍ଥାକୁ ଆସିଲା।
ମାନେ ଓଡ଼ିଶାର ପରମ୍ପରା, ଶ୍ରୀକ୍ଷେତ୍ରର ପରମ୍ପରା, ଶ୍ରୀକ୍ଷେତ୍ରର ସଂସ୍କୃତି ଝୁଲଣ ଯାତ୍ରା, ଯେଉଁଟାକି ଶୁକ୍ଳ ଦଶମୀରୁ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ସମ୍ପନ୍ନ ହୋଇଥାଏ ଏବଂ ପୁରାପୁରି ବନ୍ଦ।
ତାର ନିରସ ବାଧ୍ୟ ଆମେ ବନ୍ଦ କ'ଣ କରିବୁ ଆଉ, ଆମର ତ ଉପାୟ ନାହିଁ। ଆମେ ଆ ଦେହରେ ବି ହାତ ମାରିପାରିବୁ ନାହିଁ। ଆମେ ଯଦି କୌଣସି ଭକ୍ତ ଶିଷ୍ୟମାନଙ୍କ ଠାରୁ କିଛି ଆଣିକି ତା ଦେହରେ ହାତ ମାରି ଦେଉଛୁ, ତାଙ୍କର ବିଲ୍ ହୋଇନାହିଁ, ଏ ନାହିଁ, କଣ୍ଟ୍ରାକ୍ଟର ବିଲ୍ ହେଇନାହିଁ, ସବୁ କାମ ହୋଇନାହିଁ। ଏଇଭଳି ଭାବରେ ଆମେ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ହିଁ ଗତି କରୁଛୁ। ମଠର ଆର୍ଥିକ ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲା, ବାହାରୁ ସମ୍ପତ୍ତିର ଆୟ ନାହିଁ।
ରାଜ୍ୟ ସରକାର ପରା କହୁଛନ୍ତି ମଠ ମନ୍ଦିରର ବିକାଶ କରିବେ ଏବଂ ବିକାଶ ମଧ୍ୟ କରାଯାଉଛି।
ହଁ, ବିକାଶ କରାଯାଉଛି, ମନା ନାହିଁ। ଆମର ଏବେ ତ ବିକାଶ କରାଯାଇନି କି, ଆମର ବି 50 ଲକ୍ଷରୁ ଉର୍ଦ୍ଧ୍ୱ କି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଅନୁପଯୋଗୀ, କେହି ବ୍ୟବହାର ଯୋଗ୍ୟ ହୋଇନାହିଁ। ସବୁ ଅଧା ବିଧା, ଛାତ ପଡ଼ିଗଲା, ପ୍ଲାଷ୍ଟର ହେଇଗଲା, ରଙ୍ଗ ହେଇଗଲା, ଦୁଆର କବାଟ ଝରକା ଲାଗିଲା ନାହିଁ, ସେ ଘର ସେମିତି ପଡ଼ିଲା। ଆଉ ନିଶାଖୋର ବଦମାସଙ୍କର ଆଡ଼ା ହେଲା ବା କୁକୁର ଗାଈ ଗୋରୁଙ୍କର ଆଡ଼ା ରହିଲା। ଆଉ ମଠର ଲାଭ କ'ଣ ହେଲା? ଖାଲି ଭାଙ୍ଗି ରୁଜି ଯାଇଥିଲା, ତାକୁ ଛାତ ଟିକେ ପକେଇଦେଲେ, ପ୍ଲାଷ୍ଟର କରିଦେଇକିରି ବର୍ତ୍ତମାନ ମରାମତି କରିଦେଇକି ବାହାରକୁ ସୁନ୍ଦର ଦିଶିଲା, ଭିତରେ କୌଣସି ବ୍ୟବହାର ଯୋଗ୍ୟ ନାହିଁ। କୌଣସି ଜିନିଷ ବ୍ୟବହାର ଯୋଗ୍ୟ ହୋଇ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଯେତିକି କାମ ହୋଇଛି ତା ଦେହରୁ ବୋଧେ 10 ଭାଗ ବ୍ୟବହାର ଯୋଗ୍ୟ ହୋଇଛି, ଆଉ ଅନ୍ୟ ସମସ୍ତ 90 ଭାଗ।
ନିଶ୍ଚିତ ଆମେ ଗୋଟିଏ କଥା କହିପାରିବା, କର୍ପୂର ଉଡ଼ିଗଲାଣି, କେବଳ କନାର ବାସ୍ନା ରହିଛି। ଏଇ ଯେଉଁ ଦେଖିପାରୁଥିବେ ଖିଲଣଟି, ଏଇ ଖିଲଣରେ ହିଁ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା, ସମ୍ପନ୍ନ ହେଉଥିଲା ଏବଂ ପାରମ୍ପରିକ ନୃତ୍ୟ ଶିଳ୍ପୀମାନେ ନୃତ୍ୟ ପରିବେଷଣ କରୁଥିଲେ। ଆମର ଓଡ଼ିଶାର ଛନ୍ଦ, ଚମ୍ପୁ ଏବଂ ଭଜନ ସଙ୍ଗୀତ ଏସବୁ ଏଠି ସମ୍ପନ୍ନ କରାଯାଉଥିଲା। କିନ୍ତୁ ବିଲୁପ୍ତ ହେବାକୁ ବସିଲାଣି ସେଇ ଶ୍ରୀକ୍ଷେତ୍ରର ସଂସ୍କୃତି, ଶ୍ରୀକ୍ଷେତ୍ରର ପରମ୍ପରା। ଯେଉଁ ମଠ ଗୁଡ଼ିକ ଭାଙ୍ଗି ଦିଆଯାଇଛି, ସଂକୀର୍ଣ୍ଣ କରିଦିଆଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ସେ ମଠରେ ତ୍ରିମାଳି ମଠ କୁହନ୍ତୁ, ଉତ୍ତର ପାର୍ଶ୍ୱ ମଠ କୁହନ୍ତୁ, ଦକ୍ଷିଣ ପାର୍ଶ୍ୱ ମଠ କୁହନ୍ତୁ, ପଞ୍ଜାବୀ ମଠ କୁହନ୍ତୁ, ଏସବୁ ମଠରେ ଆଉ ଝୁଲଣ ଯାତ୍ରା ସେଇଭଳି ଭାବେ କରାଯାଉ ନାହିଁ। ଏପଟେ ବିଲୁପ୍ତ ହେବାକୁ ବସିଲାଣି ଓଡ଼ିଆ ମଠର ପରମ୍ପରା। ମହା ଆଡ଼ମ୍ବରରେ ଯେଉଁ ପରମ୍ପରା ମୁତାବକ ଝୁଲଣ ଯାତ୍ରା ସମ୍ପନ୍ନ କରାଯାଉଥିଲା ଏହି ସ୍ଥାନରେ, ତାହା ଗତ 3 ବର୍ଷ ହେଲାଣି ହେଉନାହିଁ। କେବଳ ପରମ୍ପରାକୁ ବଞ୍ଚାଇ ରଖାଯାଇଛି। ମାନେ ମନ୍ଦିର ଭିତରେ ହିଁ ସମ୍ପନ୍ନ କରାଯାଉଛି ସେଇ ଝୁଲଣ ଯାତ୍ରା। ତେଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ନିକ୍ଷେପ କରିବା ଦରକାର। ଶ୍ରୀକ୍ଷେତ୍ରର ସେହି ପରମ୍ପରାକୁ ଉଜ୍ଜୀବିତ ରଖିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।